ଗୁରୁ ଧନେଶ୍ୱର ସ୍ୱାଇଁ ଆଉ ଗୁରୁ ରାମହରି ଦାସ ଆଉ ଗୁରୁ ବିମ୍ବାଧର ଦାସଙ୍କୁ ଆମେ ସମ୍ମାନିତ କଲୁ। ତାପରେ ଏଇଟା ହେଉଛି ଆମର ଆନୁଆଲ୍ ଫଙ୍କସନ୍, ଏଇଟା ଫେଷ୍ଟିଭାଲ୍ ନୁହଁ। ତେଣୁ ଆମର ଯେତେ ଛୋଟ ଛୋଟ ପିଲାଠୁ ତା ମାନେ ଛୋଟରୁ ସିନିୟର ପିଲାଙ୍କୁ ଧରିକି ଏ ପ୍ରୋଗ୍ରାମ୍। ଆଜିର ପ୍ରୋଗ୍ରାମ୍ କିଛି ଆମର ନୂଆ କୋରିଓଗ୍ରାଫି ବିଷୟରେ ହେଇନି। ଏ ପ୍ରୋଗ୍ରାମଟା ପୁରା ଆମେ ଯେଉଁ ଗୁରୁମାନଙ୍କ ଠାରୁ ଶିଖିଥିଲୁ ସ୍ଥାୟୀ, ମଙ୍ଗଳାଚରଣ, ବଟୁ, ଯେଉଁ ଆମ ପୁରୁଣା ଜିନିଷ ସବୁ ପିଲାବେଳୁ ଯାହା ଶିଖିଥିଲୁ, ସେଇ ମୋର ଶିଷ୍ୟମାନେ ସବୁ ଯେତେ ଜଣ ସିନିୟର ଡ୍ୟାନ୍ସର, ସେମାନେ ଏସବୁ ଯେତେ ଆପଣ ଦେଖିଲେ ଯେତେଟା ବିଭାଗ ପର୍ଯ୍ୟାୟ, ସେ ସବୁ ପର୍ଯ୍ୟାୟରେ ସବୁ ଗୋଟେ ଗୋଟେ ମୋର ଷ୍ଟୁଡେଣ୍ଟ ମାନେ, ଯେଉଁମାନେ ସିନିୟର ଷ୍ଟୁଡେଣ୍ଟ ଯେଉଁମାନେ ପରଫର୍ମ କରୁଛନ୍ତି, ସେମାନଙ୍କୁ ସେ ଦାୟିତ୍ୱ ଦିଆଯାଇଥିଲା। ସେମାନେ ସବୁ ବ୍ୟାଚ୍ ବାଇ ବ୍ୟାଚ୍ ତାଙ୍କ ହିସାବରେ ସେ ରେଡ଼ି କରିଥିଲେ। ତେଣୁ ପ୍ରୋଗ୍ରାମଟି ବହୁତ ଭଲ ହେଲା, ମନ ଛୁଆଁ ଲାଗିଲା, ମୋତେ ବି ଭଲ ଲାଗିଲା। ଛୋଟ ଛୋଟ ପିଲାମାନେ ଏତେ ଭଲ ବି କରିଲେ। ତେଣୁ ଏଇଟା ଗୋଟେ ପିଲାମାନଙ୍କୁ ଇନ୍ସପାୟାର କରିବା ପାଇଁ ଆମେ ଆନୁଆଲ୍ ଡେଟା କରୁ। ଆକ୍ଚୁଆଲି ଏଇଟା ଆମର ଫେଷ୍ଟିଭାଲ୍ ନୁହଁ।
ସାର୍, ଆଜି ଯେଉଁ ଆନୁଆଲ୍ ଡେ ଉପଲକ୍ଷେ
ନା, ହଁ, ଆକ୍ଚୁଆଲି ଗୁରୁମାନେ ଦୀକ୍ଷା ଗୁରୁ ବି ଅଛନ୍ତି, ଶିକ୍ଷା ଗୁରୁ ବି ଅଛନ୍ତି। କେଳୁଚରଣ ମହାପାତ୍ର, ସଂଯୁକ୍ତା ପାଣିଗ୍ରାହୀଙ୍କ ପରେ ଧନେଶ୍ୱର ସ୍ୱାଇଁ ଆଉ ଗୁରୁ ଧନେଶ୍ୱର ସ୍ୱାଇଁ ଆଣ୍ଡ ଗୁରୁ ରାମହରି ଦାସ, ସେମାନେ ମୋର ପଥ ପ୍ରଦର୍ଶକ। ତେଣୁ ସେମାନେ ମୋତେ ବହୁତ ନୂଆ ଦିଗନ୍ତ ଦେଇଛନ୍ତି, ପାରମ୍ପରିକ ୱେରେ କେମିତି କେଉଁ ଟପିକରେ କେଉଁ ଡ୍ୟାନ୍ସ କମ୍ପୋଜିସନ୍ ହେବ, କେମିତି ରିଦିମ୍ ହେବ। ସେମାନଙ୍କର ପ୍ରେରଣାରେ, ମୋ ଗୁରୁମାନଙ୍କ ପରେ ସେମାନଙ୍କ ପ୍ରେରଣାରେ ମୁଁ ବହୁତ କାମ କରିଛି। ତେଣୁ ସେମାନେ ବି ମୋର ଗୁରୁ ସଦୃଶ। ତେଣୁ ସେମାନଙ୍କୁ ଆଜି ମୁଁ ଷ୍ଟେଜରେ ସେମାନଙ୍କୁ ଅତିଥି ଭାବରେ ପାଇ ବହୁତ ଖୁସି।
ଆଜି ସାର୍ ରୁଦ୍ରାକ୍ଷ
ଆଗ କି ଗୀତ କହିପାରିବିନି ତ, ସେ ମଙ୍ଗଳାଚରଣ ଥିଲା, ତାପରେ ନମାମି ବିଘ୍ନରାଜ ଯେଉଁ ମଙ୍ଗଳାଚରଣ ଥିଲା, ତାପରେ ସ୍ଥାୟୀ ଥିଲା, ବସନ୍ତ ପଲ୍ଲବୀ ଥିଲା। ତାପରେ ପଲ୍ଲବୀ ଗୁଡ଼ା ବସନ୍ତ ପଲ୍ଲବୀ ମାନେ ବସନ୍ତ ରାଗ କି ଶଙ୍କରାଭରଣ ପଲ୍ଲବୀ ମାନେ ଶଙ୍କରାଭରଣ ରାଗ। ତାପରେ ଶଙ୍କରାଭରଣ ପଲ୍ଲବୀ ଥିଲା, ପଲ୍ଲୀ ନୃତ୍ୟ ଛୋଟ ପିଲାଙ୍କର ଥିଲା, ତାପରେ ସମ୍ବଲପୁରୀ ନୃତ୍ୟ ଥିଲା, ତାପରେ ମହାକାଳୀ ସ୍ତୁତି ଥିଲା। ତେଣୁ ଏତିକି ଯାହା ବି କଲେ ପିଲାମାନେ ବହୁତ ନିଟ୍ ଆଣ୍ଡ କ୍ଲିନ୍ କଲେ। ମୋର ବିଶ୍ୱାସ ହେଉନଥିଲା, ମୁଁ ଭାବିଲି ବହୁତ ଭୁଲ ଭାଲ କରିବେ, କିନ୍ତୁ ସେମିତି କିଛି ମୋତେ ଆଖି ଦୃଶ୍ୟ ଲାଗିଲା ଯେ ପିଲାମାନେ ଏତେ ବୁଝିକି ତାଙ୍କ ଛୋଟ ଛୋଟ ଷ୍ଟୁଡେଣ୍ଟମାନଙ୍କୁ ଟ୍ରେନିଂ କରି ପରଫେକ୍ଟ କରାଇଛନ୍ତି। ମୋତେ ଭାରି ଖୁସି ଲାଗିଛି। ପିଲା ଅଛନ୍ତି ପ୍ରାୟ 30 ଜଣ ଖଣ୍ଡେ, ସିନିୟର ପିଲା 30 ଜଣ ଖଣ୍ଡେ ଅଛନ୍ତି। ଯେଉଁମାନେ ପରଫର୍ମ କରୁଛନ୍ତି ସେମାନେ ହେଉଛନ୍ତି 17-18 ଜଣ। ତାପରେ ଆଉ ଯେଉଁ 10-12 ଜଣ ରହିଲେ, ସେମାନେ ପରଫର୍ମ କରିବା ଷ୍ଟେଜକୁ ଆସିଗଲେଣି। ତାପରେ ଯେଉଁ ସ୍କୁଲରେ ଯେଉଁ ପିଲାମାନେ, ଛୋଟ ଛୋଟ ପିଲାମାନେ ଯେଉଁ ଆସିକି ଆଜି ନୃତ୍ୟ ପରିବେଷଣ କଲେ, ସେମାନେ ପ୍ରାୟ 60-70 ଅଛନ୍ତି। ହଁ।
ସାର୍, ଆଗକୁ ଅନୁଷ୍ଠାନ ଲକ୍ଷ୍ୟ କଣ?
ଆଗକୁ ଅନୁଷ୍ଠାନକୁ ତ 25 ବର୍ଷ ହେଲାଣି। ମୁଁ ଯେବେ ଅର୍ଗାନାଇଜେସନ୍ କଲି, ମୋର ଲକ୍ଷ୍ୟ କ'ଣ? ଆମର ଓଡ଼ିଶାର କଳା ସଂସ୍କୃତି, ଓଡ଼ିଶୀ ନାଚ ମାନେ ଓଡ଼ିଶୀ ନାଚ ସାଙ୍ଗରେ ଓଡ଼ିଶୀ ସଙ୍ଗୀତ ସଂଶ୍ଳିଷ୍ଟ, ସଙ୍ଗୀତ ସାଙ୍ଗରେ ବାଦ୍ୟ ମର୍ଦ୍ଦଳ ସଂଶ୍ଳିଷ୍ଟ, ତା ସାଙ୍ଗରେ ଓଡ଼ିଶାର ଯେଉଁ ତାରକସି କାମ, ଯେଉଁ ରୂପାର ଗହଣା ସବୁ ପିନ୍ଧୁଛନ୍ତି, ସେ ସୋଲର ଟାହିଆ, ତାପରେ ଯେଉଁ ସମ୍ବଲପୁରୀ ପାଟ କି ମଣିଆବନ୍ଧି ପାଟ କି ଯେଉଁ ପାଟ ସବୁ ପିନ୍ଧୁଛନ୍ତି ଓଡ଼ିଶୀ ନାଚରେ। ତେଣୁ ଓଡ଼ିଶାରେ ଯେଉଁ ଆମେ ଓଡ଼ିଶୀ ନାଚକୁ ଯେତେବେଳେ ପ୍ରେଜେଣ୍ଟ କରୁଛୁ, ଆମେ ସମଗ୍ର ଓଡ଼ିଶାର କଲଚରକୁ ପ୍ରେଜେଣ୍ଟ କରୁଛୁ। ତେଣୁ ମୋର ଇଚ୍ଛା ଯେ ସମଗ୍ର ବିଶ୍ୱରେ ଆମର ଓଡ଼ିଆ ସଂସ୍କୃତି ଆଉ ଯେଉଁ ଯାହା ରହିଛି, ତେଣୁ ଧର ଆମର ଯେ ଟ୍ରାଡ଼ିସନାଲ୍ ପାରମ୍ପରିକ କଳା ସଂସ୍କୃତି ରହିଛି, ଓଡ଼ିଶୀ ନୃତ୍ୟ ମାଧ୍ୟମରେ ବିଶ୍ୱ ପ୍ରସିଦ୍ଧ କରିବାକୁ ମୋର ଇଚ୍ଛା।
ସାର୍, ଆପଣ ଏଇ ରୁଦ୍ରା ଆଜ୍ଞା ସାର୍।
ବହୁତ ପ୍ରୋଗ୍ରାମ ହୁଏ ପ୍ରତିବର୍ଷ। ସେଇଟା
କୋଉ କୋଉ କଣ୍ଟ୍ରିରେ କରିକି ଆସିଲେ?
ପ୍ରାୟ କ'ଣ କଣ୍ଟ୍ରି ଆଉ ଗଣିବି, ଆମେରିକା ଟୁର୍ ମିନିମମ୍, ଆମେରିକା ବହୁତ ବଡ଼ କଣ୍ଟ୍ରି, ସେଇଟା ମିନିମମ୍ 10 ଥର କି 12 ଥର ହେଲାଣି। ଏଇ ଯେଉଁ ଲାଷ୍ଟ ଟାଇମ୍ ଆମେ ଆସି କରିକି ଆସିଥିଲୁ, ଏପ୍ରିଲ 1ରେ ଯାଇଥିଲୁ, ଜୁନ୍ 27ରେ ଆମେ ଆମେରିକାରୁ ଆସିଲୁ। ତାପରେ ଆମ ଷ୍ଟୁଡେଣ୍ଟ ମାନଙ୍କର ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ତାପରେ ସାଉଥ କୋରିଆ, ଚାଇନା 2-3 ବାର, ସାଉଥ କୋରିଆ ଥରେ, ତାପରେ ବ୍ରାଜିଲ। ଆମେ ସାରା ପୃଥିବୀ ବୁଲିକି ଟୁର୍ କରୁ। ଯେଉଁଠୁ ଆମକୁ ଅପରଚ୍ୟୁନିଟି ଆସେ, ଆମେ କରୁ।
ଧନ୍ୟବାଦ।
ମାଲେସିଆ, ତାପରେ ଶ୍ରୀଲଙ୍କା ବି।
ଆପଣ ସାରା ବିଶ୍ୱ ଭ୍ରମଣ।
ତେଣୁ କରେନି ମୁଁ।
ସାର୍, ଆପଣଙ୍କୁ ବୁଲିବା କେତେ ଗର୍ବ ଲାଗୁଛି ସାର୍?
ଗର୍ବ ତ ନିଶ୍ଚୟ ଲାଗୁଛି। ମୁଁ ପରଫର୍ମ କରେନି।
ନାଇଁ, ସେ ଛାତ୍ରଛାତ୍ରୀଙ୍କୁ ନେଇକି ଆପଣ
ଛାତ୍ର କରନ୍ତି, କାହିଁକିନା ମୁଁ ଆଉ ଆଜିକାଲି ଷ୍ଟେଜକୁ ଯାଉନି।
ଆଜ୍ଞା, ଛାତ୍ରଛାତ୍ରୀଙ୍କୁ ନେଇକି।
ନାହିଁ, ଏତେ ମୋତେ ଲାଗେ ଏଇଟା ନର୍ମାଲ ମୋ ପାଇଁ, କିଛି ଏତେ ଗର୍ବ ଫର୍ବ ମୋ ପାଖରେ ଆସେନି।
ଏକ୍ସାଇଟେଡ୍ କେତେ ଅଛନ୍ତି ସାର୍?
ନା, ଏକ୍ସାଇଟେଡ୍ ତ ନିଶ୍ଚିନ୍ତ ଭାବେ। ତ ଗୋଟେ ଶୋ କରିବି ଆଜି, ଯୋଉ ପିଲାମାନେ କେତେ ଖୁସି ହେଉଥିଲେ ଆପଣ ମାନେ ଦେଖିଥିବେ। ଏକ୍ସାଇଟମେଣ୍ଟ ଅଛି, ଆଉ ତ ଗର୍ବ କରିବାର କିଛି ନାହିଁ, କାହିଁକି ନା ଏଇଟା ଆମ କର୍ମ। ହଁ, ଯଦି ଏଇଟା ସକ୍ସେସ୍ ହେଲା ଆମେ ଭାରି ଖୁସି ହଉ, ତାପରେ ଆଉ ଛାତି ଫୁଲେଇ ବାଟ ଚାଲୁନା। ତେଣୁ ଆମକୁ ଆଉ ବହୁତ କରିବାର ଅଛି ନା, ତେଣୁ ଏତିକି କଥାରେ ଆମେ ଏତେ ଗର୍ବ କରିବି କ'ଣ ଲାଭ? ହଁ।